ତାତିଛି ଭାଇ, କିଏ ଯାଇପାରୁନାହାନ୍ତି ଭିତରେ, ଚାଲିକି ଯାଇପାରିବୁନି ନା କଣ?
ହଉଛି।
ଅବସ୍ଥା ଢିଲା ହେଇଯିବ। ଫତେଗଡ଼ ପ୍ରଭୁ ଦେଖାଦେଲେ କି ଗୋଡ଼ ତାତିଛି ରେ।
କଷ୍ଟ ହେଲେ କୃଷ୍ଣ।
ପାଣି ପିଇବାକୁ ଫଟୋ ଉଠେଇବା। ଏଠି ଯଜ୍ଞ ଚାଲିଛି ନା କଣ?
ତାତିଲାଣି।
ଫତେଗଡ଼ ମନ୍ଦିର ବଢିଆ ଲାଗୁଛି। ଆମେ ଯାଉଛୁ ମାଉସୀ ମନ୍ଦିର ଫତେଗଡ଼। ବହୁତ ଦିନ ପରେ ଯାଉଛୁ, କେବେ ବି ଯାଇନଥିଲି, ଆଜି ଫାଷ୍ଟ ଟାଇମ୍ ଯାଉଛୁ। ଆଜି ରାମନବମୀ, କେତେ କ'ଣ ପାଳନ କରାଯାଉଛି ଆମେ ଦେଖିବୁ। କହୁଛନ୍ତି ତ ଭଲ ହେଇଛି ବୋଲି ଯାତ୍ରା ଫାତ୍ରା କରୁଛି, ଭଲ ଲାଗିବ। ଖରାରେ ଯେଉଁ ଝାଞ୍ଜି ପବନ ବାଡ଼ଉଛି, ଏ ଅବସ୍ଥା ଢିଲା ହେଇଗଲାଣି। ଧୀରେ ଚଲାରେ, ମରିଯିବୁ ରେ। ଯୋଉ ଝାଞ୍ଜି ପବନ ବାଡ଼ଉଛି।
ଛୋଟିଆ ଛାଡୁ।
ଖରାରେ ଯିବା ଭାଇ ଅଲଗା ପ୍ରକାର ନା କଣ? ସରିଗଲେ ଖରାରେ ଗାଡ଼ି ନେଇକି ଯାଇହବନି। କଣ ପାଣି ହେଇଛି ନା ଏରିଆ ବଢିଆ ହେଇଛି। ଖରାରେ ମରିଯିବୁ ଜାଣିଛ। ଆଉ ଟିକେ ଜଲ୍ଦି ବାହାରିଥିଲେ ଭଲ ହେଇଥାନ୍ତା। ସକାଳେ ଯାଇଥିଲେ। ଯୋଉ ଝାଞ୍ଜି ପବନ ବାଡ଼ଉଛି, ମରିଯିବା ମରିଯିବା। ଅବସ୍ଥା ଢିଲା। ଆରେ ଖରାରେ ଇଚ୍ଛା ହଉନି ଭିଡ଼ିଓ ଫିଡ଼ିଓ କରିବା।
ଏଇଆଡ଼େ ଯାଇଥିଲେ ଗୋଟେ।
ଏଇଟା ଆମେ ଆସିଥିଲେ ବୁଲିବାକୁ।
ଏଇ ରାସ୍ତାଟା ଆମର ଟାଟା କାମ
କୋଉଠିକି ହେଇଛି?
କୋଉ ମାର୍କେଟ ଯେ? କ'ଣ ଗୋଟେ ନାଁଟେ ପଢ଼ି ପାରିଲୁନି, ମାର୍କେଟ କ'ଣ? ପଠାଣି ସାମନ୍ତ। ଆରେ, ଏଇଟା ଖଣ୍ଡପଡ଼ା। ପୁଅ, ଆଖି ଜଳି ଯାଉଛି ମୋର, ଖାଲି ଚଷମା ପିନ୍ଧିକି ବି ଜଳି ଯାଉଛି, ଏତେ ଖରା ଯେ। ଆରେ, ତା ଷ୍ଟାଣ୍ଡ ମରା ହେଇନି, କହ ଷ୍ଟାଣ୍ଡ ମାରିବାକୁ।
କହିବା କଥା ନୁହଁ, କାହିଁକି?
କହିବା କଥା ନୁହଁ, ଲୋକଙ୍କୁ ସାହାଯ୍ୟ କ'ଣ ହେଇଛି ଗଛ?
ମୁଁ ଜାଣିନି ସାଇକେଲ।
ବଢ଼ିଆ ପ୍ଲେସ୍ ହେଇଛି।
ସାଇକେଲ ଷ୍ଟାଣ୍ଡ ମାରିଗଲି ମୋର, ଦେଖିବା ମତେ ଟିକେ କହୁଛି, ମତେ ତ କେହି କହିଲେନି।
ଓ ଗଛ, ଏରା କୋଉ ଗଛ କିରେ?
ଆରେ, ଏଇଟା କ'ଣ ଯିବ କି ଯୋଉ ଏଠି ଢୋଲ ପଥରକୁ?
ଏଇଟା ଢୋଲ ପଥର ନା ଏଇଟା ଯିବ?
ଢୋଲ ପଥର ଚିକଣିଆ ଗଛ ଅଛି ନା?
ଥିଲେ କ'ଣ ହବ?
ଢୋଲ ପଥର ଯିବ, ମୁଁ ଟିକେ।
ଢୋଲ ପଥର ତାତି ଜୀବନଟା ପୁରା ନାଇଁ କି ହେବି ତାତି। ଲକ୍ କ'ଣ କିରେ? କମ୍ ସମୟ ଦେଖୁନୁ, ସମାନ କରିଦେଇଛି। ଭାଇ, ଭଲ ଲାଗୁଛି ଖରାରେ। କେତେ ବାଟ ଚଲେଇ ଚଲେଇ ଯିବୁ କିରେ? ଖରା ଦିନେ ଲଙ୍ଗ ରୁଟ୍ରେ କୁଆଡ଼େ ଯିବନି ନା କ'ଣ?
ବର୍ଷା ଦିନେ ନହେଲେ ଶୀତ ଦିନେ ଯଦି।
ଶୀତ ଦିନେ ସବୁଠୁ ବେଟର୍। ଡ୍ରାଇଭ୍ କି ଡ୍ରାଇଭ୍, ମସ୍ତର ଡ୍ରାଇଭିଂ କରିବୁ ମାନେ ଓପି।
ଏଇଟା ଏ ଗଛ ମୁଁ ଯାଇପାରିବିନି, ଏ ଗଛ ମୁଁ କରିବିନି, ସେ ଗଛ ମୁଁ କରିବିନି।
ଶୀତ ଦିନେ ଆମେ ଯାଇଥିଲୁ ଦାରିଙ୍ଗବାଡ଼ି ନା, ମସ୍ତ ଦାରିଙ୍ଗବାଡ଼ି। ଏ ପଇଡ଼ ପାଣି ପିଇ ଦେଇଛନ୍ତି ରେ। କିଏ
ଅନ୍ୟ।
ଆସିଲେ ଆମର କ'ଣ ହେଲା?
ଆରେ ର ର, ମନୁ ଘସିଲା।
ଧରିଥା ଫୋନଟା। ଏଠି କ'ଣ ପାଇପ୍ କାମ ହଉଛି ନା କ'ଣ? କେତେ ପାଇପ୍ ରଖା ହେଇଛି କିରେ? ଏଟା କୋଉ ମନ୍ଦିର ଗୋଟେ ଅଛି ତ?
ମ୍ୟାପ ଦେଖ ରେ।
କାମ ଚାଲିଛି ଭାଇ। ଖରାରେ ନିଦ ଲାଗିଲାଣି, ଆଉ ଯାଇ ହଉନି। ପବନକୁ ନିଦ ଲାଗୁଛି ରେ ନା କଣ? ଯୋଉ ଗରମ ଛାଡ଼ ହୋ।
ଚଷମାଟା ଦେଖ।
ମୋ ଆଖି ପାଖି ଜଳି ଯାଉଛି।
ଦେଖି, ଚଷମାଟା କି ଲାଗୁଛି ଦେଖି।
ଲାଗୁଛି ବୋଲି ତୁ ଦବୁନି ଆଉ ନେଲା ମାନେ।
ଦେଇ ଦେ।
ଦେବୁ ତ? ଦେଇଦେବୁ ଆଉ ହେଲା। ଇ ପୁଅ, ଇ ଭାଇ, ଚଷମା ଆଡ଼େଇ ଦେଲେ ଯୋଉଭଳିଆ ଲାଗୁଛି ଆଉ କହନି, ମତେ ଆଉ କିଛି ଦେଖାଯାଉନି। ଓ, ଆଜି ଗହଳି ଅଛନ୍ତି କହୁଛନ୍ତି ତ। ଚାଲ ଜଲ୍ଦି। ଆରେ, ମ୍ୟାପ୍ ଦେଖରେ, କୋଉଠି ପହଞ୍ଚିଲେଣି ଆମେ? ମାନେ ବାଟ ଭୁଲି ଯିବା ଚାଲ।
22।
ଆହୁରି 22? ମାନେ କିଲୋମିଟର କମୁନି ନା କ'ଣ?
22 କ'ଣ? ଯେତେବେଳେ ଥିଲା ଶଳା, ଯେତେବେଳେ 16 ଥିଲା ମୁଁ ଦେଖିଲି ଆସିକି।
20 ଥିଲା, ଏବେ କହୁଛି 22।
ଦେଖି ଦେଖି।
12 କିଲୋମିଟର, 22 ମିନିଟ୍। ଆଚ୍ଛା, ମୂର୍ଖ ଆମ ପଛପଟେ ଏଇଠି ମୂର୍ଖ ପିଲା ଏଇଠି ଅଛି, ଜାଣିପାରୁନି କେତେ କିଲୋମିଟର। ମ୍ୟାପ୍ କେତେବେଳେ ଚଲେଇନି, ପଢ଼ା ପିଲା ଗୋଟେ ଜାଣିବ।
ଆଖି କାଟୁଛି କିରେ?
ଚାଲ। ହଁ, ଏକ୍ସେଲ ଭାଇନାଙ୍କର ତେଲ ସରିଯାଇଛି ନା ଗାଡ଼ି ଷ୍ଟାର୍ଟ ଟାଣୁନି? ସିଧା ରୋଡ଼ ତ ଏଇଟା ଦେଖିଲୁ।
ଗାଡ଼ି ଟିକେ ଧୀରେ ଚଲେଇକି ଆସୁଛ, ଟିକେ ପହଞ୍ଚିବାନି ନା।
ଯଦି ଜୋରିଆ କଣ ଚଲାନ୍ତେ ବଢ଼ିଆ।
ଫତେଗଡ଼ ବାହାରି ପାରିଲା ମଝିରେ ଫତେଗଡ଼।
ଖରା ଯୋଉ ହଉଛି।
ତା ବୋଉ କୁଆଡ଼େ ଗଲେ ଦେଖିଲୁ?
ଆସୁଛନ୍ତି, ତାଙ୍କେ ଆସୁଛନ୍ତି।
ହଜିଗଲେ ତା ବୋଉ। ମଉସା ବସ, ଖରା କାଟିବଣି, ହାଲିଆ ଲାଗିବଣି, ବସିକି ପଳ। ପହଞ୍ଚିଗଲେ ଫତେଗଡ଼ରେ ଆଉ।
ପହଞ୍ଚିଗଲି ଫତେଗଡ଼। ରାମଙ୍କ ବାନା ଲାଗିଛି ଦେଖ ଗାଁରେ। ଜୟ ଶ୍ରୀରାମ। ଭାଇ ଜଲ୍ଦି। ଆରେ କେତେ ସବୁ ଯାଇଥିଲେ ରେ ଶ୍ରୀରାମ ମନ୍ଦିରକୁ ରାସ୍ତା ଇଏ ପୁଅ ରୋଡ ଏରା କଣ କିରେ?
ମସ୍ତ ହେଇଛି।
ନାଇଁ ଯେ କଣ ଏଇ ରୋଡ କେମିତି? ଏଇ ରୋଡରେ ଯାଇପାରିବା ଆମେ? ଆଁ?
ମନ୍ଦିର ମସ୍ତ ଲାଗୁଛି।
ଉପରୁ ତ ସବୁ ଭଲ ଲାଗେ ରେ ବାବା।
ତଳକୁ ଦେଖ।
ଓ ସିଝିଗଲାଣି ରେ ପ୍ରଭୁ, ଦେଖା ଦେ।
ଠିଆ ନା ଗୋଇଠା ବୋଇଲେ।
ଆଇଲେ କି?
ଏଇ ନାହିଁ, ଗାଡ଼ିଟାକୁ ଦେଖ ରେ। ଇ ପୁଅ, ଏ ଗାଡ଼ିଟା କଣ ହେଇଛି କିରେ? ମାନେ ଆର ଅବସ୍ଥା ନାହିଁ, ହୁଗୁଳି ହେଲାଣି ଆଗ ନା କଣ? ଧୂଳି ଉଡ଼ିକି ଅବସ୍ଥା ଢିଲା।
ଆମର କଣ ହବ?
ଦେଖେ ଧୂଳି ଗୋଳା ଉଡ଼ଉଛନ୍ତି ଆମମାନଙ୍କର।
ମାସ୍କ ନାହିଁ ଫାସ୍କ।
ଏ ଯୋଉ ଧଳା ଧଳା ଡ୍ରେସ୍ ଆଜି ପୁରା ମାଟିଆ ପଡ଼ିଯିବ ମତେ ଲାଗୁଛି ନା?
ଧଳା ପ୍ୟାଣ୍ଟ ତୋର।
ତ ବୋଉ କୁଆଡ଼େ ଗଲେ କିରେ?
ଆସିନାହାନ୍ତି, କଣ ଡେରି କରୁଛନ୍ତି? ଫତେଗଡ଼ ରାମ ମନ୍ଦିରକୁ ଏଣ୍ଟ୍ରି।
ଆକୁ ଫୋନ କରେ।
ରୋଡ ମସ୍ତ ରୋଡ ହେଇଛି ନା କଣ?
ମୀରାକୁ। ମୀରାକୁ।
ଧୂଳି ଖାଲି ଉଡୁଛି ଶହେ ଶହେ।
ବସରେ ଆରେ ମୀରା ଘରକୁ ପଳଉନୁ, ସେଇଠି ଅଛୁ ତ।
ହଁ।
ଖରାରେ କଣ ଠିଆ ହବୁ? ମୀରାକୁ ଫୋନ କରେ, ସେ ଆସିକି ନେଇଯିବ।
ଯୋଉ ଧୂଳି କରିକି ଯୋଉ ଯିବା ଆସିବା ହଉଛନ୍ତି, ଛାଡ଼। ଲଙ୍କା ହବ, ତୁ ଖାଇଦେବୁ ଆସିଲା ବେଳକୁ ହେଲା।
ହୁଁ, ଘାଟି ଉଠଉଛି ଏଇଠି ଗାଡ଼ି। ଅଖି, ମୁଁ, ଶୁଭମ ଆଉ ଘର ଲୋକ।
ଓ କି ଖରା ହଉଛି ଭାଇ, ମରି।
ମୀରାକୁ ଫୋନ କରେ, ସେ ଆସିକି ନେଇଯିବ। ତାଙ୍କ ଘରେ ଶୋଇ ପଡ଼ିବୁ ଟିକେ ନାକୁ, ସନ୍ଧ୍ୟା ଆସିବୁ।
ଦେଖି ଦେଖି ଆରାମସେ ଚାଲା ଓ ଆରାମସେ।
ବସ୍ ଆରେ ଏଇନା ଠିକ
ଏପଟେ ଉଠିବ ଟି? ଉଠିବନି, ଉଠିବନି, ଗାଡ଼ି ଉଠୁଛି। ସା ମୁଣ୍ଡିଆରେ ଏମିତି ଉଠେଇଛନ୍ତି ତ ଆଉ କଣ ନା କଣ? ରୋଡ଼ କିନ୍ତୁ କାଚ ଭଳିଆ ରୋଡ଼ କରିଦେଇଛନ୍ତି। ବାବାରେ, ମାନିବାକୁ ପଡ଼ିବ। ରୋଡ଼ ଉଠିବ ଟି? ମୋ ଗାଡ଼ି ଉଠିବ ଟି?
ନାଇଁ, ଉଠିବନି। ଆଜ୍ଞା, ଚଲଉଛି, ଉଠିବାକୁ ନାହିଁ। ଗିଅର ଭାଙ୍ଗିଲା, ଗିଅର ଭାଙ୍ଗିଲା ଗାଡ଼ିର।
ଓ ଭାଇ, ଏ ପୁଅ ହାର୍ଟ ଚୋକ୍ କରେଇଦେବୁ, ଗିଅର ଫିଅର ବନ୍ଦ କରି ଯାଇଛି ମାନେ। ଚାଲ ଚାଲ, ଆହୁରି ଉପରକୁ।
ଭାଇ, ବୋଲର କେମିତି ଦେଇଛନ୍ତି ଏକରେ।
ମାଉଣ ମାନିବାକୁ ପଡ଼ିବ ଗାଡ଼ି ଚଲେଇକି।
ଭାଇ, ଏତେ ଭାଇ ଦେଖୁଛୁ କେଡ଼େ କେଡ଼େ ଉଠାଣିଆ ବୋଲର ନେଇଛନ୍ତି।
ଚାଲ, ଓଭରଟେକ୍ କରି ଚାଲ, ଉଠିବ। ତୁ ଦୁଇ ନମ୍ବର ଉଠେଇବୁ ହେଲା, କାଚ ଭଳିଆ ଉଠିବ। କୁଆଡ଼େ? ସିଧାଟି ସିଧା ରଖ, ସିଧା ରଖ, ଚାଲ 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 ଚାଲ।
ମୁଣ୍ଡ ଖରାପ ଉଠାଣି ନୁହଁ।
ଏ ମୁଣ୍ଡିଆଟା ପୁରା କାଟିଛନ୍ତି, ଜାଣିଛୁ ନା? ପୁରା କାଟିକି ବନେଇଛନ୍ତି। ଯେମିତି ହଉ ମୋ ଘାଟ ହେଲା। ଏଟା କାଟିଛନ୍ତି କୋଉ ଭଳିଆ କିରେ? ସିଷ୍ଟମ ମାଲିକ ଅଲଗା ହବନି ନାଇଁ କି?
କିଛି କ୍ଲଚ ହାତ ମାରିବିନି, ଗୋଟେ ହାତରେ ଉଠେଇବି।
ତୁ ଉଠେଇଲା ବେଳକୁ ଆମେ ଉଠେଇ ଯିବୁ ଆଉ ନାଇଁ କଣ?
ଆରେ କିଛି ହବନି, କିଛି ହବନି। ଆମର ଲୁନା ଉଠିକି ଆଉଛି, କାର ଦେଖୁଛୁ ମା, କାର ଧରିକି ଆସନ୍ତି, ହେଭି ଡ୍ରାଇଭର ପୁଅ।
ଡ୍ରାଇଭର ଗୁରା ହେଭି ହେଇଥିବେ।
ଆଜ୍ଞା, ଆରେ କେଡ଼େ କେଡ଼େ ଉଠାଣି ଧରି ଯାଇଛନ୍ତି କିରେ?
ଏ ପୁଅ, ଏ ପୁଅ, ଛୁଆ ମରିଗଲେ ଭିତରେ ବସିଯିବ ଭିତରେ।
ଆରେ ତା ବୋଉ ତ ଉଠେଇ ପାରିବେନି ରେ।
ତା ଉଠେଇ ନଥିବେ, ଏ ଥୋଇ ଦେଇ ଗାଡ଼ି ଯାଇଥିବେ, ଜାଣିଛୁ ନା ନାଇଁ? ଚାଲି ଚାଲି ଯାଉଥିଲେ। ଗାଡ଼ି ଏତେ ବାଟ ଉଠିକି ଆଣିବେ ସିଏ।
ଶୁଭମ କଥା, ଚାଲି ଚାଲି ଯିବା।
ଚାଲି ଚାଲି ଗଲା ବେଳକୁ ଏଇ ଯୋଉ ଭଳିଆ ପଥର ଗାଡ଼ି ରୋଡ ହେଇଛି, ଅବସ୍ଥା ଢିଲା ହେଇଯାଇଥିବ।
ଆରେ ମୁଁ ତ ମୁଁ ତ ଦେଖୁଛି ମଣି ମଣିନାଗଠୁ ଖତରନାକ ଉଠାଣି ଏଇଟା ନୁହଁ? ମଣିନାଗଠୁ ଖତରନାକ ଉଠାଣି ଏଇଟା।
ଏଇଟା ଖତରନାକ ଉଠାଣି, ଗୋଟେ ମୁଣ୍ଡିଆ କାଟିଛନ୍ତି ଏଇଟା।
ବୋପା ହରେ, କେତେ
କି ଗହଳି ବେ! ଆ ଫତେଗଡ଼ ଏଣ୍ଟ୍ରି ହେଇଗଲା ଆମର, ନୋ ଟେନସନ୍। କଣ ଗହଳି ହେଇଛି କିରେ? ଆଜିକା ଗହଳି ହେଇଛି, ମସ୍ତ ଏରିଆ ସେପଟେ ହେଇଛି।
ଭିଡ଼ିଓ କରୁଛୁ ତ? ଏଇଠି ପୁରେଇଦବା।
ମସ୍ତ ଏରିଆ ହେଇଛି।
ମନ ଖା ନା।
ଶୁଭମ ଆମର ଭିଡ଼ିଓ କରୁଥିଲି ତ। କଣ ଗହଳି ହେଇଛି କିରେ? ଫତେଗଡ଼ରେ ଦେଖୁଥିବେ କେତେ ଗହଳି ଅଛି। ଏଇଠିରେ, ଏଇଠି ତମେ ଏଇଠି ଦେଖେ।
ମୁଁ ଗାଧେଇ ଯାଇଛି।
ଏଇଠି, ଏଇଠି ତ ବୋଉ ଦେଖିଲୁ କେତେ ଗହଳି ଅଛି ଦେଖନ୍ତୁ ଭାଇ, ଓପି ଗହଳି ହେଇକି ଅଛି।
ଫତେଗଡ଼ରେ
ତୁ ଆସିନଥିଲୁ କେତେବେଳେ ଫତେଗଡ଼? ବୁଟ ବୁଟ ଖୋଲିଆ।
ଖୋଲିଆନି, ଭିତରକୁ ଯିବାନି, ତାତି ଥବ ପୁଅ, ମରିଯିବା ପୁଅ, ବୁଝିପାରୁଛୁ ଟି?
ଫତେଗଡ଼ ମନ୍ଦିର ବଢ଼ିଆ ଲାଗୁଛି।
ଖୋଲିବା।
ହଁ, ଯିବା ନା।
ଆଇଛେ ତାହେଲେ ଦେଖିଯିବୁ।
ନାଇଁ ନାଇଁ।
ସକ୍ସ ନାଇଁ।
ହଁ, ଖାଲି ପାଦରେ।
ସକ୍ସ ରାମ ମନ୍ଦିରକୁ ଆସିକି ଏମିତି ସକ୍ସ ପିନ୍ଧିକି ଯିବ?
ଉଠ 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 ଉଠ।
ଯିଏ ପିନ୍ଧୁଛି ପିନ୍ଧୁ, ଆମର କଣ ପିନ୍ଧିବ?
ହଁ।
ଆରେ ମାଗେ ଫଟୋ ଗାଇ।
ଇଏ ଭାଇ, ଏ ପ୍ରଭୁ, ଦେଖା ଦେଲେ କି ଗୋଡ଼ ତାପ ତାତିଛି ରେ।
କଷ୍ଟ ହେଲେ କଷ୍ଟ ହେଲେ। ଭାଇ, ଗୋଡ଼ ଜୋର ଗୋଟେ ତାତି ଯା କହନି।
କହିଲା ସକ୍ସ ଖୋଲିକି ଯିବା, ଖୋଲେ ସକ୍ସ। କହୁଛି ସକ୍ସ ଖୋଲିବାନି।
ମନ୍ଦିର ହେଇଛି, ଖରା ହଉଛି ତଳେ କେତେ, କେହି ଚାଲିକି ଆଉ ଯାଉନାହାନ୍ତି ଡରିକି। ଏଇ ତଳେ କେହି ଡରିକି ଯିବେନି, କାହିଁକି ନା ଯିଏ ପାପ କରେ ତାର ଫଟକା ହବ ଇଆରେ।
ବାଗାଉନି।
ଏ ବାବାରେ, କେତେ ଦୌଡ଼ିଛନ୍ତି ସବୁ, ତାତିକି ଫଟକା ହେଇଯିବ ଗୋଡ଼, ଜାଣିଛୁ ନା ନାଇଁ? ରନିଂ ଶହେ ଶହେ। ଏଠି ଯଜ୍ଞ ଚାଲିଛି ନା କଣ?
ବାଳ ଚାଲ ଚାଲ ବେ, ତାତିଲାଣି ବେ, ଚା।
ଏପଟେ ଟାଙ୍କି ଫାଙ୍କି କରି କଣ ବକ୍ସ ଫକ୍ସ ଆଣି ରଖିଛନ୍ତି ଗୀତ ବାଜିବ ନା କଣ? ଜୟ ଶ୍ରୀରାମ। ଯାହା ହଉ, ଏଇଠି ଟିକେ ଛାଇ ଅଛି। ଆଜି ବି ଯଜ୍ଞ ଫଜ୍ଞ ହଉଛି ବୋଲି କିଛି ଅସୁବିଧା ନାହିଁ, ବଢ଼ିଆ। ଇଏ ଗୋଟେ ହଉଛି ଖାଲି ଫଟୋ ଉଠେ, ଫଟୋ ଉଠେ। ତାତିଲା ତାତି ତୋର, ଉଠୁ ମା।
ଉଠା, ଫଟୋ।
ଉଠୁ ଉଠୁ, ସେଟା ଠିକ। ମନ୍ଦିର ଫାର୍ଷ୍ଟ କ୍ଲାସ୍ ହେଇଛି। ଏପଟେ ଭିଉ ବି ମସ୍ତ ଅଛି।
ହଁ, ଗୋଡ଼।
ଯେତେ ଖରା ହଉ କିଛି ହବନି।
ପକ୍ଷୀ ଭାଇ।
ମୋ ଗୋଡ଼ ଦେଖେ, ମୋ ଗୋଡ଼ କିଛି ନାହିଁ, ଖାଲି ପାଦ ଦେଖେ ଗୋଡ଼ ତ। ମୁଁ ଚାଲିକି ଯେତେ ବାଟ ଚାଲିବି ଚାଲିବି, ଟେନସନ୍।
ଦୌଡ଼ିକି ଆଇଲୁ।
ଭିତରେ ଜୋରିଆ ତାତିଛି।
ଆରେ ଏଇଠି ଫଟୋ ଉଠୁନୁ।
ଏପଟେ।
ଏପଟେ ପ୍ରସ୍ଥାନ, ଏପଟେ ଲୋକ ବି ଅଛନ୍ତି, ବହୁତ ଗହଳି ଅଛି। ଆସିକି ଭଲ ଲାଗିଲା ଆଜି ଟିକେ। ରାମନବମୀଟା ବହୁତ ଯଜ୍ଞ ଫଜ୍ଞ ଚାଲିଛି, ଭଲ ଲାଗୁଛି। ତ ଭିଉଟା ମସ୍ତ ହେଇଛି। ଗୋଟେ ମୁଣ୍ଡିଆ କାଟିକି ଯୋଉ ରୋଡ଼ ହେଇଛି, ଭିଉ ମସ୍ତ ସୁପର ଅଛି। ଓମ୍ ଏଠି ବୁଲିକି କଥା ହଉଛି। କୋଉ ଫଟୋ ଉଠେଇବୁ କିରେ ପୁଅ? ଏଇ ଏତେ ଯୋଉ ତାତିଛି ଭାଇ, କିଏ ଯାଇପାରୁନାହାନ୍ତି ଭିତରେ, ଚାଲିକି ଯାଇପାରିବୁନି ନା କଣ? ଅବସ୍ଥା ଢିଲା ହେଇଯିବ। ଫତେଗଡ଼ ବହୁତ ସୁନ୍ଦର କରିଛନ୍ତି।
ତୁ ଏଇଠି ଠିଆ ହ, ମୁଁ ଏଠି ଠିଆ ହଉଛି, ଗୋଟେ ଫଟୋ ଉଠେଇବୁ।
ଫଟୋ ଉଠେଇ ଯିବା। ଖରାରେ କେହି ଚାଲି ପାରୁନାହାନ୍ତି।
ଗୋଟେ ସେଲ୍ଫି ଉଠା।
ଗୋଟେ ଗାଈ ସମସ୍ତେ ଯିବେ ଦୌଡ଼ି।
ଗୋଟେ ସେଲ୍ଫି ଉଠା, ପଳେଇ ଉଠେଇ।
କଣ ତାତୁଛି କି ଠିଆ ଏଇଠି? ରାମ ମନ୍ଦିରକୁ ଆସିଛୁ ମାନେ ଏତିକି ଫଳ ପାଇବୁ। ଆଜି ଏତେ ଗହଳି, ରାମନବମୀ ବୋଲି ଗହଳି ଅଛି, ନହେଲେ ଆଉ କେତେବେଳେ ଗହଳି ହବନି। ଆଜି ଏକା ଗହଳି ଅଛି। ଏତେ ତାତିଛି ଯେ କେହି ଚାଲି ପାରୁନି। କେହି ଚାଲି ପାରୁନାହାନ୍ତି। କାହାର କେତେ ଦମ ଅଛି ଚାଲିକି ଆସୁଛି। ବହୁତ ଗହଳି ଅଛି। ଓ ଭାଇ, ମାରୋ ମୁଝେ ମାରୋ, ଆଜି ଫଟୋ ହେଇଗଲା ମୋର ଆଜି। ଏଇଥିରେ ତାତୁ ଜୋରି। ଆବେ ଏଇଠି ଜୋର ତାତୁଛି ବେ। ଗାଡ଼ି ନେଇକି ଆସିଲା, ଆମେ ଗଭର୍ଣ୍ଣର ଏଇଠି ବସିଛୁ। କେତେ ଗହଳି ଅଛି ଦେଖିପାରୁଥିବେ ଦୋକାନରେ। କେତେ ବଡ଼ ଗୋଟେ ଜିନିଷ ଥଣ୍ଡା ପିଇଲୁ, କେତେ ଟଙ୍କା ନେଲେ? 15 ଟଙ୍କା ଲେଖେ। ଏଇଠୁ ଜିନିଷ ବି ଖାଇବା କଥା ନୁହଁ ଭାଇ, ରଦ୍ଦି ଜିନିଷ। ଥଣ୍ଡା ନାହିଁ କିଛି ନାହିଁ, ଥଣ୍ଡା ନାହିଁ କି କିଛି ନାହିଁ, କେତେ 15 ଟଙ୍କା ଲାଗିବ ଶଳା।
ବେଶୀ ଲାଗୁଛି ଏଠି ଆଣି ପାଣି ବୋତଲ ବିକିଆ ଗୋଟା 40 ଟଙ୍କା, ପୁରା ଚିଲ୍ ଚିଲ୍ କରି ବିକିଆ।
ହଁ ରେ, ପଇସା 40 20 ଜାଗାରେ 40। ତଳୁ ତଳୁ ଚାଲ। ଏଇଠି ଖିଆ ପିଆ ନାହିଁ, ତଳୁ ପିଇବା ବେଟର ଖାଇବ, ଏଇଠି କେବେ ଖାଇବନି। ଶଳା ଥମ୍ସଅପ୍ 10 ଟଙ୍କା ଗୋଟା, 5 ଟଙ୍କା ଏକ୍ସଟ୍ରା ଆହୁରି। ପୁଣି ଥଣ୍ଡା ନାହିଁ, ଖାଲି ଫ୍ରିଜରେ ରଖିଦେଇକି ଦେଇ ଦେଇଛନ୍ତି।
ପାଣି ପିଲା ଲାଗିଲା।
ଏଇ ଦୋକାନରୁ କେହି ଖାଇବନି, ଦେଖିଦିଅ, ମରିଯିବ ଏଠି। ଆସିବ ଏଇଠି, କେବେ ଖାଇବନି, ତଳେ ଖାଇବେ। ଚାଲ, ଆମ ଓମ୍ ଭାଇ ଆମର ଆସିଲେ ଏଇଠି, ଆମେ ପଳେଇବା ସିଧା ଏଇଠୁ ବାଟ ବାଡ଼ି। ଏଇଠୁ ସତରେ ଜିନିଷ କିଣିକି କେବେ ଖାଇବୁନି ନା କିରେ? ଆରେ କାହିଁ ଏମିତି ଚିଲଉଛୁ? ଚାଲେ ବସ।
ଆରେ ମୋ ବୋଉ ଉଠି ପାରିବନି, କଣ ଉଠି ଦେଇଛି ତ।
ଆରେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେ, ଆରାମସେ ଗଡ଼ି ଗଡ଼ି ଯିବ ହେଲା। ଯାହା କର ପୁଅ, ଏଇଠୁ ଜିନିଷ ଖାଇବନି ସତ। ମା, ଥଣ୍ଡା ଗୋଟେ 15 ଟଙ୍କା କେମିତି କିରେ?
ଇଏ ମାଗେ 10 ଟଙ୍କା 15 ଜିନିଷଟା 15 5।
15 ଟଙ୍କା କରି ବିକିବ ଏମିତି ରାମ ମନ୍ଦିର ପାଖରେ? ଏରା ଶଳା ପାପ ଗୋଟେ କାମ ଗୋଟେ ଲୋକଙ୍କୁ।
ଛାଡ଼ ଛାଡ଼, ଆମର ତ ମାସ 12 ଟଙ୍କା 3 ଟଙ୍କା ଅଧିକ ନେଲା।
ଆରେ ହଁ, ୟାକେ 15 ଟଙ୍କା ଗୋଟେ ଥମ୍ସଅପ୍, କ'ଣ କହିବ? ସବୁ ଏଇଭଳିଆ ନା ଯେ ଏଇଭଳିଆ ମାରିବେ ଏଇ ଲୋକ ଗୁରା ମନ୍ଦିର ପାଖରେ, ଏରା ସହି ହବନି ରେ ଭାଇ, ଛି ଲୋକ।
ମାଗେ ଏରା ତାତିଜିରେ ନିଆଁ ପଡ଼ିବ।
ମନ୍ଦିର ପାଖରେ ଏଇଆ ତ ଆଉ।
ଏପଟେ ରାସ୍ତା ଅଛି ବୋଧେ। ଏ ଭାଇ, ସେଇଟା ରାସ୍ତା ତ।
ଗୋଟି ମାରିବାକୁ ବାଟ ମିଳୁନି ଲୋକଙ୍କୁ ନା।
ଖତରନାକ ଯୋଉ।
ପଇସା ପ୍ରକାର ମାନୁନାହାନ୍ତି, ଶହେ ଶହେ।
କାର ଗୁରା କେମିତି ଧରିକି ଅଛନ୍ତି ଦେଖିଲେ। ଏଇଠି।
ଡ୍ରାଇଭର କଣ ଏଇଟା କମ ଉଠାଣି। ଦାରିଙ୍ଗବାଡ଼ି ଆମେ ଯାଇଥିଲୁ, ବାଇଆ ହେଇଯିବୁ ଦାରିଙ୍ଗବାଡ଼ି ନାଇଁ?
ଦାରିଙ୍ଗବାଡ଼ି ହଉଛି ଘାଟିରେ।
ଦାରିଙ୍ଗବାଡ଼ି ଘାଟିରୁ ଦେଖିଲେ ବାଇଆ ହେଇଯିବୁ, ଗଳି ପଡ଼ିବ ଯଦି ମରିଯିବୁ ସିଧା ଏଇଠି।
ବସ୍
ବୁଲିବାକୁ ଯାଇଥିଲୁ ଆମେ। 455, 500, 600 କିଲୋମିଟର ଗୋଟେ ଦିନ, ଗୋଟେ ଦିନରେ ଯାଇକି ଆସିଲୁ। ସକାଳେ 4ଟା ରାତିରୁ ବାହାରିଲୁ, ଗଲୁ, ଆସିଲୁ ରାତି 12ଟା। ଭଞ୍ଜନଗର ପାର୍କ ବୁଲାବୁଲି କରିକି ଆସିଲୁ। ଆମେ ଯାଇଥିଲୁ ବାଇକ୍ରେ।
ଏ ବସ୍ ସ୍କୁଟି ଆଗରୁ ମାରିଲେ ଭେଣ୍ଡି ମାରି ହବ ତଳୁ ଘାଟି ତଳୁ।
ଆମେ ଯାଇଥିଲୁ ମୁଁ, ଶିବୁ ଆଉ ଆନନ୍ଦ ଆଉ କାଳୁ ଆଉ ବଙ୍ଗର ହାତୀ, ଆଉ ଜଣେ ଯାଇଥିଲା, ଦିବାକର ଯାଇନଥିଲା ବୋଧେ, ଆଉ କିଏ ଗୋଟେ ଯାଇଥିଲା।
ବେଲି ବେଲି ଦଉଛି।
ଆରେ ଏଇଟା କାଜି ଜାଗା।
ୱାଟରଫଲ୍ ଅଛି, ଭଲ ଭଲ ଜାଗା ଅଛି, ବ୍ୟୁଟିଫୁଲ୍ ପ୍ଲେସ୍ ବଢ଼ିଆ ବଢ଼ିଆ।
କଣ
ଏଇଠି କଣ ଅଛି? ଏ ଚାଲେ ତଳକୁ ଖାଇବା, ତଳେ ଖାଇବା ଜିନିଷ।
କରେଇଦେବି। କେମିତି?
ଏଇଠି ଆଉ ଜିନିଷ ଖାଇବା।
ସିଧା କରେଇଦେବି।
10 ଟଙ୍କା ଜିନିଷଟା ଆଉ 5 ଟଙ୍କା ଏକ୍ସଟ୍ରା ପକେଇ ନେଲେ କେମିତି ଲାଗିବ? ସ୍ଲୋ ନେଇ, ସ୍ଲୋ ନେଇ।
ଆରେ, 50 ଧରି ପକଉଛି ରେ ସାଙ୍ଗେ ସାଙ୍ଗେ। ଆରେ କି 50ରେ ଗାଡ଼ି କରି ଦିଅନ୍ତୁ ନା ନାଇଁ? ଦେଖେ ଦେଖେ ଦେଖେ।
ଗାଡ଼ି ବୁସ୍ କିନା ଏ ତୁ ସ୍ଲୋ, ଧୀରେ କର, ସ୍ଲିପ୍ ହେଇଗଲେ ତ
କିଛି ସ୍ଲିପ୍ ଯାରେ ପିଇବ ଦହି ପାଣି।
ଦହିପାଣି ଚାଲ, ଆମେ ପିଇ ଦେଇକି ଯିବା, କଣ ଯାଉଛି? ହଁ, ଠାକୁରଙ୍କ ପ୍ରସାଦ ଦଉଛନ୍ତି, ଆମେ ପିଇ ଛାଡ଼ିବାନି। ଆଁ, ଦହି ପାଣି ପିଇବାରେ କଣ ଅଛି? ଆମେ ପିଇବାନି କଣ? ଇଏ ଭାଇ ଆମର ହେଭି ଡ୍ରାଇଭର ଲୋକ, କୁଆଡ଼େ ଗଲେ? ଇଏ ପୁଅ, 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 ତୁ ଆମକୁ ମାରିଥିବୁ ରେ ପୁଅ।
ଛାଡ଼ି ଯାଉଛି ଆମର।
କି ଗୋଡ଼ ଆଣିକିରି ତୋ ବୋଉ ଜାଣିନାହାନ୍ତି, ଜାଣିଛନ୍ତି। ତୁ କାହିଁ ଏମିତି କଣ କହୁଛୁ? ଗୋଟେ ଶୁଭମ ଗୋଟେ ଜାଣିପାରୁନି, ଖେମ ଖେଳିଲେ ହବ।
ଲଙ୍କା ଖାଇଦିଏ ନା ପଳେଇବା ବାଟେ ଗଛ ଆମର ରାନ୍ଧି ବଢି ରେ।
ହେବ ଗାଡ଼ି ଏମିତି ଚଲା ହବ, ରାମ୍ପିକି ଚଲା ହବ।
ତାକୁ ଭଲ ଗାଡ଼ି ଚଲାଉଛନ୍ତି ଦେଖିବାରେ।
ହର୍ନ ମାରୁନୁ।
ଯା ଗାଡ଼ି, ଯା ଗାଡ଼ି।
ସ୍ନାକ୍ସ ଫଟୋ। କିଛି ଖାଇବାର ଇଚ୍ଛା ନାହିଁ ଛଣା ଜିନିଷ, ଚାଲ ସିଧା।
ଏଇଠି ଦେବ ଗାଡ଼ି, ଥଣ୍ଡା ପିଇବା। ଏଇଟା ପିଇବୁ ଥଣ୍ଡା।
ଏଇଠି 10 ଟଙ୍କା ନା 50 ଟଙ୍କା ପଚାରିକି ପିଇବା, ଆଉ ପିଇ ହବନି ନା କିରେ? 15 ଟଙ୍କା ଦେଇକି ପିଇଲୁ, ଏଠି 10 ଟଙ୍କା ନା କେତେ ଟଙ୍କା ଲାଗି ପିଇ ଦେଇକି ଆଗ ପଚାରିବା, ତାପରେ ପିଇବା।
70 ଟଙ୍କା।
ସେ ଖରାରେ ଆସି କଣ ଏତା ହେଇଗଲାଣି। ଆମର ଟାଇମିଂ ଭୁଲ ହେଲେ କ'ଣ କହିଲୁ, ଖରାରେ ଆସିକି ଗୋଟେ କଥା ହେଲା, ଦୁଇରେ ଆମେ ଟିକେ ଆହୁରି ଜଲ୍ଦି ଆସିଥିଲେ। ତମର ଡେରି କରିଦେଲେ ତ ମୁଁ ସକାଳୁ ବାହାରିକି ମାନେ ଡେରି କଲ, ଏଇ ଯୋଉ ଖରାରେ ଆସିଲୁ, ଅଧା ମରିଗଲୁ ଏକରେ।
ତ ଗୋଟେ ଡେରି କରୁଛନ୍ତି ଖାଲି।
ଠାକୁରଙ୍କ ଦର୍ଶନ କରିପାରିଲୁନି, କିଛି କରିପାରିଲୁନି।
ଲଙ୍କା ଆମ୍ବ ତୋଳିଲେ ଜୋରିମାନା 2000।
ନାଇଁ।
ହଁ ରେ, ଧରା ପଡ଼ିଲେ ପ୍ରବେଶ କରିବାକୁ 20,000।
ନା ନା, ଆମର ଯିବା ଦରକାର ନାହିଁ, ମୁଁ ଆମ କଣ ଦରକାର?
ବାଟେ ବାଟେ ଯିବା, ବାଟେ ବାଟେ ଆସିବା ନାଇଁ।
ଯିବା, ଆସିକି ବୁଲିଗଲେ ଚାଲ।
ନହେଲେ ଯୋଉ ଲୋକ ଆସନ୍ତି, ଗୋଟେ ଦିନ ଲାଗିବନି ଶୁଖିବାକୁ ଏଇ ପତାଗୁରା।
ନାଲି ପଡ଼ିବ କଣ ନାଲି ନାଲି ଅଛି?
ଲଙ୍କା ଆମ୍ବର।
ବିଲ ଗୁରା ନାଲି ନାଲି, ଏଇଠି ହଳଦିଆ ଦେଖ ଏଇଠି।
ଚାଲେ ଚାଲେ।
ଏବେ ସବୁ ଦେବୁ ତ ଦବୁ ତ।
ମଣିଷ ଅଣାୟତ୍ତ ହେଇଗଲାଣି, ଚାଲେ। ପୁଣି ଆହୁରି ଲୋକ ଯାଉଛନ୍ତି, ମାନିବାକୁ ପଡ଼ିବ ଏଇ ଖରାରେ। ଏଇ ଖରାରେ ଭାଇ ଘରୁ ବାହାରିବୁନି ହେଲା।
ଶନିବାର ହେଇଯିବ ରେ ଆଉ।
ଶନିବାର ତ ମରିଯିବୁ, ଏଇ ଯୋଉ ଝାଞ୍ଜି ପବନ ବାଡ଼ଉଛି।
ଏଇ ଗୋଟେ ମଝିରେ ଗୋଟେ ତତଲା।
ତତଲା, ମୁଁ ଭାବିଲି ନିଆଁ ଜଳିଗଲା ମୋ ସାର୍ଟଟା।
ଇୟର ଗୋଟେ
ଆରେ ମୁଁ ରଖିନି ରେ ଭାଇ।
ଏଇଠି ଏଇଠି।
ମୋ ପକେଟରେ ଅଛି।
ଆଉ ଏରା କଣ ହେବ?
ଆଜି ରଖିବୁ।
ରଖିବୁ ତ ଦେଇଛି ରଖ।
ସେଇ ଗଛରେ ଦେଇଥିଲା ନା?
ଗଛଟି ରଖିଦେଇଛି।
ନାଇଁ ରେ, ମୁଁ ଟିକେ ରଖିନି।
ଏଇ ଗଛଟା ଧଇଲୁ, ଧରିକି ତାରେ ପଳେଇ ଆଇଲା ଛାଡ଼ିକି ଆମକୁ।
ନାଇଁ ନାଇଁ।
ହଁ ରେ, ମୁଁ ରଖିଛି, ମୁଁ ରଖିଛି। ଚାଲ, ଇୟର କଡ଼ ଚାଲ।
ଆଉ ଛାନ୍ତୁ ଫଟୋ ଉଠିଲା ସିଏ ଜାଣିଥିଲୁ।
ଭାଇ ଯାହା କହ, ଏଇ ଖରାରେ ବୁଲିଲାନି ବୋଲି ତୁ ରଙ୍ଗ ଦେଖାନି ମ, ଖରା ହଉଛି।
କଣ କଣ କଣ?
ମଶା ଜଲ୍ଦି ରେ। ଏବେ ବନ୍ଧରେ ଯାଇକି ଉଡ଼ିବା କଥା କହ।
ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେଲେ ଭଲ ହେଇଥାନ୍ତା।
କଣ ରଖିଛି ଖାଇବା? କ୍ୟାସ୍ ରଖିଛୁ?
ଜାଣିଲୁ ଜାଣିଲୁ, କ'ଣ ନଡ଼ିଆ ମଲ୍ଲି ଖାଇବା କଥା, ଆସ ଆସ, ଚାଲ।
ର ର, କ୍ୟାସ୍।
ଏଠି ଆଇସ୍କ୍ରିମ୍ ଖାଉଛନ୍ତି। କି ଖରା ନା! ଗୀତ ଶୁଣିକି ଇନଷ୍ଟା ରିଲ୍ କରିବୁ।
ଫଟୋ ଉଠେଇବୁ ଦେ, ଏପଟୁ ଥାଇ ଉଠା ମୋର ଦେଖିବୁ।
କିଛି ଫଟୋ ଉଠା ନାହିଁ।
ଆଉ ଗୋଟେ ଉଠା ପଳେଇ।
ତୋ ବୋଉର ଡାକେ, ଏ ତୋ ବୋଉର ଡାକେ, ଯିବା।
ଗୋଟେ ଉଠା ପଳେଇ।
କେମିତି ଉଠେଇବୁ? ନେଇକି ଯିବା ନାହିଁ, ଆସେ ପାର୍କଟା ବୁଲିକି ଆସେ। ଆସିଛେ ମାନେ ବୁଲିକି ଯିବା। ଆରେ ଏବେ ରଦିଆ କରିସାରିଲେଣି ପାର୍କଟା, ଭାଙ୍ଗିକି ପୁରା ଛତୁ ଉଠି ଯାଇଛି ଏଇଟା। ଏଇ ପାର୍କଟା ଭଲ ଲାଗୁଛି। ହଁ, ତୋତେ କିଛି ଭଲ ଲାଗୁନି।
ନଡ଼ିଆ ଛଡ଼ା ମତେ କିଛି ଦେଖାଯାଉନି।
ନଡ଼ିଆ ଛଡ଼ା ଏତେ କିଛି ଦେଖାଯାଉଛି? ସବୁଠି ତ ନଡ଼ିଆ ଗଛ ଅଛି ଆଉ ନାଇକିରେ? ଗୋଟେ ଗଛ ଛାଇ ନାହିଁ, କିଛି ନାହିଁ, ଏତିକି ଟିକେକୁ ପାର୍କ ବୁଲି ଆସିବୁ।
2 ଟଙ୍କା।
ପୁଣି 2 ଟଙ୍କା ଚାର୍ଜ ଲେଖା ହେଇଛି, 2 ଟଙ୍କା ଲେଖା ଦେଇକି ଆସିବୁ।
2 ଟଙ୍କାର କିଛି ଫାଇଦା ଉଠୁନି ଆମର। ଚାଲ ଟିକେ ଟିକେ।
ଫଟୋ ଉଠେଇକି ଆମେ ଫାଇଦା ଆଉ ସାଇକେଲିଂ, ଦୋଳି ସବୁ ଟିକେ ଖେଳା ଖେଳି କରି ପଳେଇବା।
ହ୍ୟାଣ୍ଡଲିଂ, ସାଇକେଲିଂ ସବୁ କରିଦବା ଟିକେ।
ସେଠି ସ୍ଲିପିଂ।
ନହେଲେ
ସେଇଠି ଶୋଇବାକୁ ବେଷ୍ଟ ଜାଗା ଅଛି। ଆରେ ନାଇଁ, ଯେଟା କେତେ ବର୍ଷ ହେଲା ପକେଇଛନ୍ତି କହିଲ? ମୋତେ ଲାଗୁଛି ଏରା 2-3 ବର୍ଷ ହେଇଗଲାଣି, ଏଗୁଡ଼ା ଲାଷ୍ଟିଂ ନାହିଁ ୟାର। ଆଜି ଫତେଗଡ଼ ଯାଇକି ମୁଁ କ'ଣ ଫାଇଦା ହେଲା ତୋର କହିଲୁ? କିଛି ନାହିଁ। କ'ଣ ଲାଭ? ଆମେ ଭୋକଆଳେ ଏଇଠି ବଇଛୁ।
ମୋର ଫାଇଦା ହେଲା।
କ'ଣ ଫାଇଦା ହେଲା କହିଲୁ?
କହିଲ ଭାଇ।
କ'ଣ ଫାଇଦା ହେଲା ନା ତୋର? ତୋତେ କହିଥାନ୍ତି ଯେ କ'ଣ କହିବି ତୋତେ ଆଉ ନାଇଁ ରେ।
ଛଡ଼ାଟା ହେଲା, ଗାଣ୍ଡି ମାଣ୍ଡି ଫାଟି ଯାଉଛି, ପାଦ ଆଡ଼େ ସିଝି ଯାଉଛି।
ଶଳା ଖରାରେ ମରିଗଲା ମଣିଷ, ଦର୍ଶନ ବି ଠାକୁରଙ୍କୁ କରିପାରିଲୁନି। ଆଜି ଯାଇକି ପୁରା ଲସ୍ ହେଲା। ସକାଳୁ ଯାଇ ଯିବ ବେଷ୍ଟରେ, ପୁଣି ବଡ଼ି ଭୋରୁ ଦର୍ଶନ କରିକି ଆସିବ। ଗହଳି ଏକରେ ଅଛି, ଯେଉଁ ଖରା ହେଉଛି, ଗୋଟେ ଲୋକ ତ ଆଲର୍ଜି ହେଇକି ପଡ଼ିଲା। ଆଉ କିଛି
ଏଇଠି ପଡ଼ି ପଇଲା ଗୋଟେ।
ଯିବୁ, ଦେଖିକି ଆସିବୁ। ଯା ଯା, ତୁ ନେଇକି ଆଣିଥିବୁ।
ଏଇଠି ପଡ଼ିଥିବ,
ଫତେଗଡ଼ ଯାଇକି ଲସ୍। ଏଇ ପାର୍କ ଆମେ ଆସିବେ ବୋଲି ଆସିଲୁ, ପୁଣି 2 ଟଙ୍କା ଲାଗେ ଚାର୍ଜ, ପୁଣି କିଛି ନାହିଁ, ଖାଲି ନଡ଼ିଆ ଗଛ ଗୁଡ଼ା ଦେଖିପାରୁଥିବେ ଆପଣ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସବସ୍କ୍ରାଇବ୍, କମେଣ୍ଟ କରିବେ। ଗାଇସ୍, ବାଏ, ଜୟ ଶ୍ରୀରାମ।